ଶୁଣ ଶୁଣ।
রেডি করু, রেডি করু। একটু চাকরি বিক্রির র্যাকেটকে কমিশনারেট পুলিশ ধরেছেন গো।
ଘଟଣା ଘଟିଛନ୍ତି କଟକ ସହରର ମଧୁପାଟଣା ଥାନା ଅଞ୍ଚଳରେ। ଆଉ ଅଭିଯୁକ୍ତ ହେଲେ ସ୍ଥାନୀୟ ଉଚ୍ଚସାହି ଅଞ୍ଚଳର ଦୁଇ ଭାଇ ଅଜିତ ଆଉ ଅର୍ପିତ ମହାନ୍ତି। ସେମାନେ ଗୋଟେ କନସଲଟାନ୍ସି ସଂସ୍ଥା ଖୋଲିକି ରାଜ୍ୟବ୍ୟାପୀ ନେଟୱାର୍କ ଚଲେଇଥିଲେ। ବେଲେ ଆମର ସେତେ ବଡ଼ ସଂସ୍ଥା ଆଉ।
হ্যাঁ, কনসালটেন্সি সংস্থা মাধ্যমে কিছু জায়গায় নিযুক্তি হয়, কিন্তু ইয়ে
ଆଉ ଏ ଦୁଇ ଭାଇ ରାଜ୍ୟରେ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ନିଯୁକ୍ତି ପାଇଁ ବନ୍ଦୋବସ୍ତ କରିବା ପାଇଁ କୁହନ୍ତି। ସେଥିପାଇଁ ଆଶାୟୀମାନଙ୍କୁ ପ୍ରଲୋଭିତ କରିକି ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦଉଥିଲେ। ବେଲେ ଆମେ ସମସ୍ତଙ୍କୁ ସିନ୍ ଦେଖା ବେଲୁଛୁ ନା।
হ্যাঁ, সংস্থা যদি সেসব হসপিটাল কন্ট্রাক্ট রাখে তবে তো নিযুক্তি হতো।
ସେଥିପାଇଁ ଏ ଦି ଭାଇ ହସ୍ପିଟାଲର କିଛି କର୍ମଚାରୀଙ୍କୁ ହାତ ବାରିସି କରୁଥିଲେ ରେ। କିଛି କର୍ମଚାରୀଙ୍କ ସମ୍ପର୍କୀୟ ଆଉ କିଛି ଆଶାୟୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ନିଯୁକ୍ତି ଦେବା ପାଇଁ। ତାପରେ ଚାକିରି କଥା କହିଲେ ଜାଲ ନିଯୁକ୍ତି ପତ୍ର ଦେଇକି ଖସିକି ପଲଉଥିଲେ। କଥାରେ ନାଇଁ କି ରେ ବାପ, ଚାକିରି ନାଁରେ ନକଲି ଦେଲେ, ଅସଲି ବଦଳରେ ଟଙ୍କା ଲୁଟି ନେଇଗଲେ ବୋଲେ।
ଚାକିରି ନାଁରେ ଟଙ୍କା ଲୁଟିଲେ, ଅସଲି ବଦଳେ ନକଲି ଦେଲେ।
ହଁ, ସେଟା ଏକା।
তবে তো সংস্থার নামে এটা ঠকামি, অপরাধী কাজ।
SCB medical କଲେଜର ଜଣେ ନର୍ସିଂ ଅଫିସରକୁ ସେମାନେ ଚୂନ ଲଗେଇଥିଲେ ରେ। ସେଇ ନର୍ସିଂ ଅଫିସରଙ୍କ ସମ୍ପର୍କୀୟ ଆଉ କିଛି ଆଶାୟୀଙ୍କଠୁ ଚାକିରି ଦେବାକୁ କହେ 12 ଲକ୍ଷ ଟଙ୍କା ଠକି ନେଇ ପଳେଇଥିଲେ ରେ। ପରେ ଚାକିରି ନ ଦେବାରୁ ପ୍ରତିବାଦ ହେବାରୁ ସେମାନଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇଥିଲେ। ବେଲେ ଟଙ୍କା ଆଉ ଫେରି ହବନି ତ।
যদি টাকা নিয়ে জাল নিযুক্তিপত্র দিয়ে, তবে পুলিশ তো অভিযোগ করতেই চাই।
ଜାଲ ନିଯୁକ୍ତି ପତ୍ର ନେଇକି ସେ ନର୍ସିଂ ଅଫିସର ଜଣକ ମଙ୍ଗଳାବାଗ ଥାନାରେ ଏଫଆଇଆର ଲଞ୍ଚ କରିଥିଲେ ରେ। ପରେ 40ରୁ ଅଧିକ ଆଶାୟୀ ମଧ୍ୟ ଏହି ସଂସ୍ଥା ଏଗେନଷ୍ଟରେ କମ୍ପ୍ଲେନ କରିଛନ୍ତି। ପୋଲିସ ସେ ଦି ଭାଇକି ଗିରଫ କରିକି କୋର୍ଟ ଫରୱାର୍ଡ କରିଦେଇଛି। ବେଲେ ଭାଇ ପାଇଁ ଭାଇ ଅଛି ମୁଁ।
ভালো হয়েছে, এখনই ঠাকামিটা ধরা পড়ে গেল, নেই তো ঠাকামি আর পড়ে থাকতো।
ତଥାପି ଚାକିରି ଆଶା ମାନେ ଟଙ୍କା ଦେଇ ଚାକିରି କିଣିବା ପାଇଁ ଭିଡ଼ ଲଗାଉଛନ୍ତି ଆଉ ଠକାମିର ଶିକାର ମଧ୍ୟ ହଉଛନ୍ତି। ତେଣୁ ସାବଧାନ ଆଜ୍ଞା, ଯୋଉଠି ଟଙ୍କା ଦେଇ ଚାକିରି ମିଳିବା କଥା ବସୁଛନ୍ତି, ସେଟା 100% ଠକାମି। ସେସବୁ ଠକମାନଙ୍କଠୁ ଆପଣ ଦୂରେଇକି ରହିଲେ ଆପଣମାନେ ସୁରକ୍ଷିତ ରହିବେ। କଥା ନେଇକି ଦେବ, ଚାକିରି ଦେବାକୁ ଜିଅନ୍ତା ଠକ, ତାହାଙ୍କୁ ମାଗନ୍ତି ଜାଣିବା ଭିକ ବୋଲେ।
ওটা নয় গো, ଚାକିରୀ ଦେବାକୁ ମାଗନ୍ତି ଭିକ, ତାହାଙ୍କୁ ଜାଣିବ ଜିଅନ୍ତା ଠକ।
ସେଟା।